ଘଟଣା ପାଖାପାଖି 40 ମିନିଟ୍ ହେଇଗଲାଣି, କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ପାରୁନାହିଁ। ଇଏ ଦେଖୁଛନ୍ତି, ଇଏ ହେଉଛି ଲୋକସେବା ଭବନ ସାମ୍ନାରେ। ଲୋକସେବା ଭବନର 10 ଫୁଟ ଦୂରରେ, ଅର୍ଥାତ୍ ରୋଡ ଏଇପଟେ ହିଁ ଯେଉଁ ମୁଖ୍ୟ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ପାଇପ୍ ରହିଛି ପାନୀୟ ଜଳ ଯୋଗାଣ ପାଇଁ, ଏଠି ଏଇଠି ହିଁ ମୁଖ୍ୟ ଟାଙ୍କି ମଧ୍ୟ ରହିଛି। ମାତ୍ର 100 ମିଟର ପାଖରେ ଜଳ ସମ୍ପଦ ବିଭାଗର ମୁଖ୍ୟ ଯେଉଁ ଜଳ ଭଣ୍ଡାର ରହିଛି ତାହା ମଧ୍ୟ ରହିଛି। ଏଇ ପାଇପ୍ ଦେଇ ଭୁବନେଶ୍ୱର ବିଭିନ୍ନ କୋଣ ଅନୁକୋଣକୁ ପାନୀୟ ଜଳ ସଂଯୋଗ କରାଯାଇଥାଏ। ସେ ପାଇପ୍ଟି ଫାଟି ଯାଇଛି, ପାଖାପାଖି 40 ମିନିଟ୍ ହୋଇଗଲାଣି ପାଇପ୍ ଫାଟିଛି। ଏବଂ ଉପରେ ଦେଖୁଛନ୍ତି 33 କେଭି, ଅର୍ଥାତ୍ 33,000 ଭୋଲ୍ଟର ଏଠି ବିଦ୍ୟୁତ ତାର ଯାଇଛି, ଯାହାକୁ ଇଏ ପାଣି ସିଧାସଳଖ ସଂଯୋଗ କରୁଛି। 60 ଫୁଟ ଉଚ୍ଚରେ ପାଣିଟି ଉଠୁଛି ଏବଂ ସେଇ ବିଦ୍ୟୁତ ତାରକୁ ସଂଯୋଗ କରୁଛି, ଯାହାଫଳରେ ବିପଦକୁ ଟାଣି ଆଣୁଛି। କାହିଁକିନା ଯଦି ବିଦ୍ୟୁତ ସଂଯୋଗ ଇଏ ଗଛ ଏବଂ ପାଣିକୁ ସଂଯୋଗ କରେ, ତାହେଲେ ଏପଟେ ଜୟଦେବ ଭବନ ରହିଛି, କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଠିକି ଶତାଧିକ ଲୋକ ଆସୁଛନ୍ତି। ତେଣୁ ଜୀବନକୁ ବିପଦକୁ ପକାଇ ଏଇଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ପାଣିର ସ୍ରୋତ ରହିଛି। ଇଏ ପାଣିର ଯେଉଁଭଳି ଭାବରେ ପ୍ରେସର ରହିଛି, ଆପଣ ଦେଖୁଛନ୍ତି ପାଖାପାଖି 60 ଫୁଟ ଉଚ୍ଚରେ ପାଣିଟି ଉଠୁଛି ଏବଂ ବିଦ୍ୟୁତ ତାର ସଂଯୋଗରେ ଆସୁଛି। ତେଣୁ ଜଳସମ୍ପଦ ବିଭାଗ ପାଖରେ ଖବର ମଧ୍ୟ ପହଞ୍ଚିଲାଣି, କିନ୍ତୁ ତା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯେଉଁଥିପାଇଁ ଏ ଆଶଙ୍କାରେ ଏଠାକାର ଲୋକେ। ମୋ ପଛରେ ଆପଣ ଯେଉଁ ଦେଖୁଛନ୍ତି, ଏ ହେଉଛି ମୁଖ୍ୟ ପାନୀୟ ଜଳ ଭଣ୍ଡାର, ମାତ୍ର 50 ଫୁଟ ଦୂରରେ। ଏଇଠୁ ହିଁ ପାଣି ବାହାରିଛି ପାଇପ୍ ଯୋଗେ ଏବଂ ଭୁବନେଶ୍ୱର ଶହୀଦନଗର, ନୟାପଲ୍ଲୀ 9 ନମ୍ବର ଯେଉଁଠି ପ୍ରମୁଖ ଲୋକସେବା ଭବନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପୁରୁଣା ବାସଭବନ ରହିଛି, ତମାମ ବିଧାୟକ କଲୋନୀକୁ ସଂଯୋଗ କରାଯାଇଛି, ସେଇ ପାଇପ୍ ହିଁ ଫାଟିଛି। କିଛି କର୍ମଚାରୀ ଅଛି, କେତେବେଳୁ ଭାଇ ଫାଟିଲାଣି ଏବଂ ଖବର ଦେଲେଣି ଅଫିସରମାନଙ୍କୁ?
ନା, ଅଫିସରଙ୍କ ନମ୍ବର ତ ଆମ କତିରେ ନାହିଁ। ଯେହେତୁ 40 ମିନିଟ୍ ହେଲା ଲାଇନ୍ ଫାଟିଲାଣି।
କ'ଣ ଆପଣ ଦେଖିଲେ, କେମିତି କ'ଣ ଫାଟିଲା ଭାଇ?
କେମିତି ଭାଇ, ସେ ଚାବି ଏଠି ଚାବି ଥିଲା, ସେ ଚାବି କୋଉଠୁ ଭାଙ୍ଗି ଭୁଙ୍ଗି ଯାଇଥିବ, କ'ଣ ହେଇଥିବ ଆମେ ତ କହିପାରିବୁନି। କିନ୍ତୁ ପାଣି ଯେତେବେଳେ ବାହାରିଲା ଆମେ ଦେଖିନୁ ଯେ ପାଣି ବାହାରୁଛି।
ୟାକୁ ବନ୍ଦ କରିହେବ ନାହିଁ?
ହଁ, ମେନ୍ ଲାଇନ୍ ସେଠି ତାଙ୍କ ଅଫିସରୁ ବନ୍ଦ କରି ସାରିଲା ପରେ।
ଇଏ ତ ଖବର ପହଞ୍ଚିବନି ଏପଟ ପାଖାପାଖି 40 ମିନିଟ୍ ହେଲା ଆମେ ଏଇଠି ଛିଡ଼ା ହେଇ ଦେଖୁଛେ, କାହିଁ ବନ୍ଦ କରୁନାହାନ୍ତି ଭାଇ? ଏ ପୁଣି ଇଲେକ୍ଟ୍ରିଫିକେସନ ସହିତ
ଯେହେତୁ ଭାଇ ଲାଇନ୍ର ବି ପାଣି ରହୁଛି ନା, ଯେହେତୁ ସେଠି ମୋଟର ବନ୍ଦ କଲେ ବି ପାଣି ପ୍ରେସର ବି ଆସିବ, ଲାଇନ୍ ପାଣି ଗୁଡ଼ା ଆସିବ ନା।
ଟାଇମ୍ ଲାଗିବ, କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଟାଇମ୍ ଲାଗିବ ଯାହା ବି ନା।
ଆପଣ ତ
ସେଇଟା ନ ଦେଖିନେ ଆମେ କେମିତି କହିମି ଯେ ଏଇଟା ହେଇଯିବ? ପ୍ରେସର ଅଧିକ, ଲାଇନ୍
ପ୍ରେସର ଅଧିକ ପାଇଁ ଏତେ ଉଚ୍ଚା 40 ଫୁଟ 20 ଫୁଟ।
ବିଲକୁଲ, ଇଏ ଶୁଣୁଥିଲେ, ଇଏ ଖବର ପହଞ୍ଚିବଣି। ଏବଂ ବଡ଼ କଥା ହେଉଛି ବିଧାୟକଙ୍କ କଲୋନୀ, ଲୋକସେବା ଭବନ, ବିଧାନସଭା, ଏ ତମାମ ଯେଉଁ ଅଫିସ ରହିଛି ସବୁଗୁଡ଼ିକୁ ଏଇଠାରୁ ଏଇ ପାଣି ପାଇପ୍ ଯୋଗେ ହିଁ ପାନୀୟ ଜଳ ଯୋଗାଣ ଦିଆଯାଉଛି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଶବ୍ଦ କି ଶବ୍ଦ ଦେଖୁଛନ୍ତି ଆପଣ ବର୍ତ୍ତମାନ, ଇଏ ଭୟଙ୍କର ଶବ୍ଦ ଏବଂ ଛିଡ଼ା ହେବା ବି ଏଠି ମୁସ୍କିଲ ମନ୍ଦାକିନୀ, କାହିଁକିନା ଦେଖନ୍ତୁ ଶବ୍ଦ ଶୁଣନ୍ତୁ କିଭଳି ଭାବରେ ଏୟାର ଏବଂ ପାଣି ଉଭୟ ଆହୁରି ସେ ଉପରକୁ ଯାଉଛି, ପାଣି ଧୀରେ ଧୀରେ ଉପରକୁ ଯାଉଛି। ଯେତେବେଳେ 33 କେଭିକୁ ହୁଏତ ସ୍ପର୍ଶ କରିସାରିଛି ଏବଂ ଯଦି ସେ ପାଣି ବିଦ୍ୟୁତ ସଂଯୋଗ ଆସେ ତାହେଲେ ହୁଏତ ତାର ତାରକୁ ସଂଯୋଗ କରିସାରିଲାଣି। ଦେଖନ୍ତୁ ବଡ଼ ଧରଣ ଏ ପୁରା ତାରକୁ ସଂଯୋଗ କରୁଛି। ଆପଣ ଦେଖନ୍ତୁ, ଯଦି ଇଏ ତାର ସଂଯୋଗ ହେବା ଫଳରେ ଯଦି ବିଦ୍ୟୁତ ତାର ସହିତ ସଂସ୍ପର୍ଶ ଆସିସାରିଛି ଏବଂ ହୁଏତ ସବୁଗୁଡ଼ିକ ସର୍ଟ ହୋଇପାରେ ଏବଂ ସର୍ଟ ସର୍କିଟ ଯୋଗେ ଅଞ୍ଚଳ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ବିପଦପୂର୍ଣ୍ଣ ଅଞ୍ଚଳ। ଏଠି ଏକୁ ନା ଏଠି ପୋଲିସ ପହଞ୍ଚିଛି ଏ ଖବର ଏକୁ ନୋ ଏଣ୍ଟ୍ରି ଜୋନ୍ କରିବା ପାଇଁ ନା। ଆଜ୍ଞା, ଭୟ ଲାଗୁନି ଆପଣଙ୍କୁ? ଏଠି ଛିଡ଼ା ହେଇଛନ୍ତି, ବିଦ୍ୟୁତ ତାର ସଂଯୋଗ ଆସିବ, କ'ଣ ଭୟ ଲାଗୁଛି?
ଏ ପାଣି ଯୋଉ ପ୍ରକାର କ୍ଷିପ୍ର ଗତିରେ ଯାଉଛି, ଇଏ ସେଇ କରେଣ୍ଟରେ ଆସିପାରେ, ଡେଞ୍ଜର ଅଛି।
ଡେଞ୍ଜର ଅଛି। ଶବ୍ଦ ମଧ୍ୟ ଧୀରେ ଧୀରେ।